ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସମୁଦ୍ର ଭିତରେ ଅଧିକ ବଳ ଗୋଟାଇ ଆସନ୍ତା 36 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ ବର୍ଷା ଆରମ୍ଭ ହୋଇପାରେ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପରିମାଣରେ ପଡ଼ିବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ ବର୍ଷାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବର୍ଷା ନିଶ୍ଚିତ ଭାବରେ ହେବ କିଛି କିଛି ସ୍ଥାନରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 36 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ରଟି ବଳ ଗୋଟେଇ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହା ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି ଏବଂ ଆସନ୍ତା 36 ଘଣ୍ଟା ଭିତରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଆଗରୁ ମଧ୍ୟ ଏହି ସୂଚନା ରହୁଥିଲା ଯେ ଏକ ଘୂର୍ଣ୍ଣିବଳୟ ଯାହା ରହିଛି ତା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଏହାର ପ୍ରଭାବ ଆଗାମୀ ଦିନରେ କ'ଣ ରହିବ?
ନା, ଏଇ ଯୋଉ ସିଷ୍ଟମ ରହୁଛି, ଏ ସିଷ୍ଟମ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଗତି ରହୁଛି। ସେ ତାମିଲନାଡୁ ହଉ ବା ଆନ୍ଧ୍ର, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଉ ଉତ୍ତର ତାମିଲନାଡୁ ବର୍ଡରରେ, ମାନେ ଯୋଉ ପୂର୍ବ ଭାରତର ଯୋଉ ରହୁଛି ଆମର ବଙ୍ଗ କୂଳ ଉପକୂଳ, ସେଠି କୋଉଠି କ୍ରସ୍ କରିବାର ରହୁଛି। କିନ୍ତୁ ତାର ଯୋଉ କ୍ରସ୍ କଲା ପରେ ତାର ଡାଇରେକ୍ସନ ଥୋଡ଼ା ବହୁତ ଚେଞ୍ଜେସ୍ ରହୁଛି। କିନ୍ତୁ ଏବେ ଯାହା ଇଣ୍ଡିକେସନ ଦଉଛି, ତାର ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଡାଇରେକ୍ସନ ରହିବ। ସେ ଆଇଦର ଥ୍ରୁ କର୍ଣ୍ଣାଟକା ହଉ ଯାଇକରି ସେଠି ଯିବ। କିନ୍ତୁ ଓଡ଼ିଶା ଆଡ଼କୁ ତା ଫଳରେ ଯୋଉ ୱିଣ୍ଡ ଫ୍ଲୋ ରହିବ, ପ୍ରାୟ ପୂର୍ବ ଦିଗରୁ ବା ଦକ୍ଷିଣ ପୂର୍ବ ଦିଗରୁ ରହିବ, ସେଥିରେ ବର୍ଷାର ସମ୍ଭାବନା ରହୁଛି। କାରଣ ଅପର ଲେଭେଲରେ କିଛି ୱିଣ୍ଡ ଫ୍ଲୋ ସପୋର୍ଟ କରୁଛନ୍ତି। ଓଡ଼ିଶାରେ 24ରୁ 26 ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଯାହାହେଲେ ବି ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା, କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦିଟା ଜାଗାରେ ଯଦି କୋଉଠି ହେଭି ରେନଫଲ୍ ହେଇପାରେ। କାରଣ ଏତେ ଟ୍ରାନଜିସନ ପିରିୟଡ ଜଣେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମନସୁନ ବାବୁ ଫେରି ଯାଇଛି ଏବଂ ଉତ୍ତର ପୂର୍ବ ମନସୁନ ଧୀରେ ଧୀରେ ଷ୍ଟ୍ରେଙ୍ଗଥେନ୍ ହେଉଛି। ନମ୍ବର ଅଫ ସିଷ୍ଟମ୍ସ ଫର୍ମ ହେଉଛି ବଙ୍ଗୋପସାଗରରେ। ଆଉ ଗୋଟେ ସିଷ୍ଟମ ବି ଜେନେରେଟ୍ କରିବାର ସମ୍ଭାବନା ରହୁଛି, ଯୋଉଟା କି 26 ଆଡ଼କୁ ହେଇପାରେ, 25-26 ଆଡ଼କୁ। ତାପରେ ଆଉ ଗୋଟେ ସିଷ୍ଟମ ବି 29-30 ଆଡ଼କୁ ହେଇପାରେ, ଯୋଉଟା କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏଟା ଯୋଉଟା ସେକେଣ୍ଡ ସିଷ୍ଟମ ଦେଖାଉଛି ଦକ୍ଷିଣ ବଙ୍ଗୋପସାଗରରେ। ନମ୍ବର ଅଫ ସିଷ୍ଟମ ଫର୍ମ ହେଲା ଫଳରେ ଗୋଟେ ସିଷ୍ଟମର ମୁଭମେଣ୍ଟ ଅନ୍ୟ ସିଷ୍ଟମ ଦ୍ୱାରା ପ୍ରଭାବିତ ହେଉଛି, ଯାହାଫଳରେ କି ଫୋରକାଷ୍ଟର ଆକୁରେସି ଏତେଟା ଠିକ ରହୁନି।
ତାମାନେ ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଧିକ ରହୁଛି।
କିନ୍ତୁ ଯାହା ହଉ ଏ ସିଷ୍ଟମଟା ଓଡ଼ିଶାରେ ବିଶେଷ ପ୍ରଭାବ ନାହିଁ।
ଗୋଟେ ପରେ ଗୋଟେ ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଗୋଟେ ତ ସୃଷ୍ଟି ହୋଇଛି, ଆହୁରି ଦୁଇଟି ରହିଛି।
ଯୋଉଟାକି ହଁ, ସମ୍ଭାବନା ରହୁଛି, କିନ୍ତୁ ଯଦି ଗୋଟେ ସିଷ୍ଟମ ଫର୍ମ ହେଇଥାନ୍ତା, ତାର ଘନୀଭୂତ ପ୍ରକ୍ରିୟା ରହିଥାନ୍ତା। ଆଉ ନମ୍ବର ଅଫ ସିଷ୍ଟମ ଫର୍ମ ହେଲେ ଗୋଟାର ଇଫେକ୍ଟ ଅନ୍ୟ ଉପରେ ପଡୁଛି, ଯାହାଫଳରେ କି ଜଳୀୟ ବାଷ୍ପର ଆଭେଲେବିଲିଟି ବା ୱିଣ୍ଡ ପ୍ୟାଟର୍ନ ସେ ଦିଟାକୁ ତାକୁ ମାନେ ଫେଭରେବୁଲ ହଉନି, ଯାହାଫଳରେ କି ଘନୀଭୂତ ହେଇପାରିନି। କିନ୍ତୁ ଏ ସିଷ୍ଟମଟା ମ୍ୟାକ୍ସିମମ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ, ଯୋଉଟା କି ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ କ୍ରସ୍ କରିବ।
ତେବେ ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଡିପ୍ରେସନ ଭାବରେ ଯଦି ଏହା ଆଗକୁ ଦେଖିବାକୁ ମିଳେ, ଏହାର ପ୍ରଭାବ କେମିତି ଦେଖିବାକୁ ମିଳିବ, କ'ଣ ସବୁ ପାଣିପାଗରେ ପରିବର୍ତ୍ତନ ଘଟିବ?
ନା, ଇଏ ସିଷ୍ଟମରେ ଆପଣଙ୍କର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ସେ ପକେଟରେ କେରଳ ଫେରଳରେ ଏଠି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ତା ଫଳରେ ଯୋଉ ୱିଣ୍ଡ ପ୍ୟାଟର୍ନ ରହିବ, ସେ ୱିଣ୍ଡଟା ଫେଭରେବୁଲ କରିବ ଓଡ଼ିଶାରେ କିଛି ଜାଗାରେ ବର୍ଷା କରିବା ପାଇଁ। କିନ୍ତୁ ବର୍ଷାର ମାତ୍ରା ଅଧିକ ରହିବନି, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ।
ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ବର୍ଷା ଅଧିକ ମାତ୍ରାରେ ହୋଇପାରେ, ସେ ନେଇ କିଛି ଆକଳନ କରାଯାଇ ପାରୁଛି କି ବର୍ତ୍ତମାନ ସମୟରେ?
ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷା ଟିକେ ଅଧିକ ହେଇପାରେ। ତା ଛଡା ଆପଣଙ୍କର ସିଷ୍ଟମଟା ଯଦି ସେପଟକୁ ମୁଭମେଣ୍ଟ କଲା ବି, ପଶ୍ଚିମ ଉତ୍ତରକୁ ଗଲା, ସେଥିରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଯୋଉଟା କି 25-26 ଆଡ଼କୁ ହବ।
ଏହା ଏକ ଝଡ଼ କିମ୍ବା ସାଇକ୍ଲୋନରେ ପରିବର୍ତ୍ତନ ହେବାର କିଛି ସମ୍ଭାବନା ରହୁଛି କି, ପରିଣତ ହେବାର?
ନା, ବହୁତ କୂଳରେ ରହୁଛି, ଯାହାଫଳରେ କି ସାଇକ୍ଲୋନ ହବାର ସମ୍ଭାବନା କମ।
କିନ୍ତୁ ସାଇକ୍ଲୋନ ପାଇଁ ପାଗ ଅନୁକୂଳ ରହିଛି ବୋଲି ମଧ୍ୟ କୁହାଯାଉଛି, ତ ଏ ଆଶଙ୍କାକୁ କ'ଣ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇପାରେ?
ଅନୁକୂଳ ରହୁଛି, କିନ୍ତୁ ନା, ସାଇକ୍ଲୋନ ପାଇଁ ଅନୁକୂଳ ରହୁଛି, କିନ୍ତୁ ନମ୍ବର ଅଫ ସିଷ୍ଟମ ଫର୍ମ ହଉଛି, ଯାହାଫଳରେ କି ଗୋଟେ ସିଷ୍ଟମ ଘନୀଭୂତ ହେଇପାରୁନି, ସେକେଣ୍ଡ ସିଷ୍ଟମ ଘନୀଭୂତ ହବାର ଇଣ୍ଡିକେସନ ଦେଖାଉଛି, ଯୋଉଟା 25, 26, 26 ଆଡ଼କୁ, ଆରାଉଣ୍ଡ 26କୁ ଫର୍ମେସନ ହବ ବା 27 ଆଡ଼କୁ ଫର୍ମେସନ ହବ। ସେଥିରେ ଇଣ୍ଡିକେସନ ରହୁଛି ଆପଣଙ୍କର ଏଇଟା ଘନୀଭୂତ ହେଇପାରେ। କୁଆଡେ ଯିବ ବର୍ତ୍ତମାନ ସୁଦ୍ଧା ତାର ଆକଳନ କରିପାରୁନୁ।
ବର୍ତ୍ତମାନ ସମୁଦ୍ର ପୃଷ୍ଠର ତାପମାତ୍ରା ଏଇ ଲୋ ପ୍ରେସରକୁ କେତେ ପ୍ରଭାବିତ କରିବ ଆପଣଙ୍କ ମତରେ?
ନାଇଁ, ସମୁଦ୍ର ପୃଷ୍ଠ ତାପମାତ୍ରା ଫେଭରେବଲ କରୁଛି, ଯାହାଫଳରେ କି ଯୋଉ ସିଷ୍ଟମ ଗୁଡ଼ା ଆଉଛି ସେ ଘନୀଭୂତ ହଉଛି, ଥୋଡା ଥୋଡା ଡିପ୍ରେସନ ଆଡକୁ ଯାଉଛି ବା ଲୋ ପ୍ରେସର ଫର୍ମ ହଉଛି ଘୂର୍ଣ୍ଣିବଳୟରୁ। କିନ୍ତୁ ସେ ନମ୍ବର ଅଫ ସିଷ୍ଟମ ଫର୍ମ ଗୋଟେ ସିଷ୍ଟମ ଆଉ ଗୋଟେ ସିଷ୍ଟମକୁ ଡ୍ରାଗ୍ କରୁଛି, ଡ୍ରାଗ୍ କଲା ପରେ ଯାହାଫଳରେ କି ସେ ଯୋଉ ସିଷ୍ଟମଟା ଡ୍ରାଗ୍ କରୁଛି ସେ ସିଷ୍ଟମ ଘନୀଭୂତ ହେଇପାରୁନି, ଇଏ ସିଷ୍ଟମକୁ ଆଉ ଗୋଟେ ସିଷ୍ଟମ ଡ୍ରାଗ୍ କରୁଛି, ଯାହାଫଳରେ ଇଏ ସିଷ୍ଟମ ବି ଘନୀଭୂତ ହେଇପାରୁନି। କିନ୍ତୁ ଗୋଟେ ସିଷ୍ଟମ ଏଟା ପଳେଇଗଲା ପରେ ସେକେଣ୍ଡ ସିଷ୍ଟମରେ ଘନୀଭୂତ ହେବାର ସମ୍ଭାବନା ଅଧିକ ରହୁଛି, କାରଣ ଏ ସିଷ୍ଟମଟା ସ୍ଥଳଭାଗକୁ ଆସିଗଲାଣି ପାଖାପାଖି, ତାପରେ ଇଏ ଆଉ ତାର ଏତେ ପ୍ରଭାବ ରହିବନି। ଯୋଉ ସେକେଣ୍ଡ ସିଷ୍ଟମ ଫର୍ମ ହବ ଦକ୍ଷିଣ ବଙ୍ଗୋପସାଗରରେ ସିଏ ଘନୀଭୂତ ହେଇପାରେ।
ତେବେ ଯଦି ବର୍ଷା ହୁଏ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି ବର୍ତ୍ତମାନ ସମୟରେ?
ବର୍ଷା ଆପଣଙ୍କର ବେଶୀ ବର୍ଷା ବର୍ତ୍ତମାନ 24 ତାରିଖ ପର୍ଯ୍ୟନ୍ତ ବେଶୀ ବଡ ବର୍ଷା ନାହିଁ, କିନ୍ତୁ ଓଡ଼ିଶା ଆଡକୁ ଯୋଉ ୱିଣ୍ଡ ଫ୍ଲୋ ରହୁଛି ପ୍ରାୟ ପୂର୍ବ ଦିଗରୁ ବା ପୂର୍ବ ଉତ୍ତର ପୂର୍ବରୁ ରହୁଛି, କିଛି ନା କିଛି ଜଳୀୟବାଷ୍ପ ହଉଛି, ବାୟୁମଣ୍ଡଳ କୁଲିଂ ରହୁଛି, ଯାହାଫଳରେ କି ଅସରା ଅସରା ବର୍ଷା କୋଉଠି କୋଉଠି ହବ, ସବୁଆଡେ ଜାଗାରେ ହବନି, ଲୋକେସନ କାଁ ଭାଁ କୋଉଠି ରହିବ ବର୍ଷା, ଅଳ୍ପ ବହୁତ ବର୍ଷା ରହିବ, କିନ୍ତୁ ସେକେଣ୍ଡ ସିଷ୍ଟମରେ ବର୍ଷାର ସମ୍ଭାବନା ଦେଖାଉଛି।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେମିତି ଆକଳନ କରାଯାଉଛି, ବିଦେଶୀ ମଡେଲ ସବୁ ଆକଳନ କରୁଛନ୍ତି ଯେ ବାତ୍ୟା ସଂଗଠିତ ହେବାର ସମ୍ଭାବନା ରହୁଛି ବୋଲି, ଯଦିଓ ଆଇଏମଡି ଏପର୍ଯ୍ୟନ୍ତ ଏନେଇ କିଛି ସ୍ପଷ୍ଟ ସୂଚନା ଜାରି କରି ନାହିଁ, ତଥାପି ଲୋକଙ୍କ ମନରେ ଏ ଭୟ। ଆଉ ଆପଣ ଯେତେବେଳେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଗୋଟେ ଲଘୁଚାପ କ୍ଷେତ୍ର ରହିଛି ଏବଂ ଆଉ ଦୁଇଟି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ତ ଏ ସମ୍ଭାବନାକୁ କେମିତି ଦେଖିବେ ଆପଣ?
ନାଇଁ, ସମୟ ସମୟ ପରେ ତାର ଫୋରକାଷ୍ଟ ଚେଞ୍ଜ କରିବାକୁ ପଡିବ, କାରଣ ଯେମିତି କହିଲି ଦି ତିନିଟା ସିଷ୍ଟମ ଫର୍ମେସନ ହେଲା ଫଳରେ କୌଣସି ଗୋଟିଏ ସିଷ୍ଟମ ଘନୀଭୂତ ଦେଖୁନି। ଏ ସିଷ୍ଟମଟା ଦୁର୍ବଳ ହେଲା ପରେ ସେକେଣ୍ଡ ସିଷ୍ଟମ ଆନାଲିସିସ୍ କରି ପ୍ରାୟ ସେକେଣ୍ଡ ସିଷ୍ଟମ ଯାହା ମଡେଲ ଇଣ୍ଡିକେଟ କରୁଛି ସେଟା ଘନୀଭୂତ ହବ। ସେଟା ଆପଣଙ୍କୁ 27 ତାରିଖ ବେଳକୁ ତାର ମାନେ ଆଇଡିଆ ଆସିପାରିବ ଯେ ଆକ୍ଚୁଆଲି କୋଉ ଡାଇରେକ୍ସନ ମୁଭମେଣ୍ଟ କରିବ, ତାର ପ୍ରଭାବ କେମିତି ରହିବ।
ତେବେ ଅକ୍ଟୋବର ଯେଉଁଭଳି ଭାବରେ ଆଗରୁ ମଧ୍ୟ ଭୟ ଦେଖେଇଛି, ବାତ୍ୟାର ମାସ ବୋଲି ଲୋକ ସବୁବେଳେ ଭୟ କରିଥାନ୍ତି, ଏ ଅକ୍ଟୋବର ମାସରେ କାହିଁକି ଏମିତି ସମ୍ଭାବନା ସୃଷ୍ଟି ହୋଇଥାଏ ଅଧିକ ମାତ୍ରାରେ?
ମେନ୍ ହେଲା ଆମର ସମୁଦ୍ର ପତନ ତାପମାନ। ଏହି ସମୟରେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମନସୁନ ଭାଗ ଚାଲି ଯାଇଥାଏ, ଆକାଶ ମେଘମୁକ୍ତ ଥାଏ, ଯାହାଫଳରେ ସୂର୍ଯ୍ୟକିରଣ ପ୍ରଭାବ ଅଧିକ ପଡେ। ସୂର୍ଯ୍ୟକିରଣ ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼ିଲା ମାନେ ସ୍ଥଳ ଜଳଭାଗରେ ବି ପଡୁଛି, ଜଳଟା ହିଟ୍ ହୁଏ, ସ୍ଥଳଭାଗଟା ହିଟ୍ ହେଇକରି ସେ ସ୍ଥଳଭାଗର ହିଟ୍ଟା ବି ଜଳଭାଗକୁ ଟ୍ରାନ୍ସଫର ହୁଏ। ଏହି ସମୟରେ ଆପଣଙ୍କ ସେଇଟା ହେଲା ମେନ୍ କ୍ରାଇଟେରିଆ ସପୋର୍ଟ କରୁଛି। ଆଉ ବଙ୍ଗୋପସାଗରରେ ଏହି ସମୟରେ ଟେମ୍ପରେଚର ଫେଭରେବଲ ରହେ। ଯଦି କୌଣସି କାରଣରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, ସେ ଘୂର୍ଣ୍ଣିବଳୟଟା ଲଘୁଚାପ ହେଇକରି ଧୀରେ ଧୀରେ ଘନୀଭୂତ ହେଇଥାଏ, ଯାହାଫଳରେ କି ଅକ୍ଟୋବର ମାସ, କାରଣ ଆପଣଙ୍କର ଯଦିଓ ମାର୍ଚ୍ଚ ମାସରୁ ଟେମ୍ପରେଚର ବଢେ, କାରଣ ଟେମ୍ପରେଚର ଏକ୍ସଟ୍ରିମ୍ କଣ୍ଡିସନ ଆସେ ଅକ୍ଟୋବର ମାସରେ, କାରଣ ଜଳର ଟେମ୍ପରେଚର ହୋଲ୍ଡିଂ କାପାସିଟି ଅଧିକ ଅଛି। ସ୍ଥଳଭାଗ ଜଲ୍ଦି ଗରମ ହୁଏ, ଜଲ୍ଦି ଥଣ୍ଡା ହୁଏ, କିନ୍ତୁ ଜଳଭାଗ ଗରମ ହେବା ପାଇଁ ଅଧିକ ସମୟ ନିଏ ଏବଂ ଥଣ୍ଡା ହେବା ପାଇଁ ଅଧିକ, ତାପରେ ତାର ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଅକ୍ଟୋବର ମାସରେ ଥାଏ।
ତେବେ ଜଳବାୟୁର ପରିବର୍ତ୍ତନ ଏହି ପ୍ରକାରର ଯୋଉ ଲୋ ପ୍ରେସର ରହୁଛି, ଏହାର ଗଠନକୁ କେମିତି ପ୍ରଭାବିତ କରୁଛି?
ଜଳବାୟୁ ପରିବର୍ତ୍ତନ ଫଳରେ ହିଟ୍ଟା ପ୍ରଭାବ କରୁଛି, କାରଣ ସାଇକ୍ଲୋନ ଗୋଟେ ସିଷ୍ଟମ, ତାର ସେଣ୍ଟ୍ରାଲ ଲୋକେସନରେ ଅଧିକ ଟେମ୍ପରେଚର ରହିବା ଦରକାର, ତାର ସରାଉଣ୍ଡିଂରେ ଟେମ୍ପରେଚର କମ୍ ଥିବା ଦରକାର। ଯଦି ସରାଉଣ୍ଡିଂରେ ଟେମ୍ପରେଚର ଅଧିକା ହେଲା, ସାଇକ୍ଲୋନ ମାନେ ଲଘୁଚାପଟା ଘନୀଭୂତ ହେଇପାରିବନି, ମାନେ ସାଇକ୍ଲୋନ ସହିତ ଯିବନି। ସେଥିପାଇଁ ସାଇକ୍ଲୋନ ତାର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ। କିନ୍ତୁ ଏବେ ଟେକ୍ନୋଲୋଜି ଡେଭଲପ କରିଗଲାଣି, ଯାହାଫଳରେ କି ସାଟେଲାଇଟ ମାଧ୍ୟମରେ ତାର ସେଣ୍ଟ୍ରାଲ ଲୋକେସନରୁ ଡାଟା ଜାଣି ହେଉଛି।
କିନ୍ତୁ ଯୋଉ ଆପଣ ସାଟେଲାଇଟ କଥା କହୁଛନ୍ତି, ରାଡାର କଥା କହୁଛନ୍ତି, ଉପଗ୍ରହ ମାଧ୍ୟମରେ ଜାଣି ହେଉଛି, ଏ ତଥ୍ୟକୁ କେମିତି ମାନେ ଏ ତଥ୍ୟ କେମିତି ସାହାଯ୍ୟ କରୁଛି ଆମକୁ ଆଗରୁ ମାନେ ସୂଚନା ବାବଦରେ ଜାଣିବା ପାଇଁ?
କାରଣ ଆମେ ଆଗେ ଆମର ଯୋଉ ଟ୍ରାଡିସନାଲ ଫୋରକାଷ୍ଟ ଥିଲା, ମ୍ୟାକ୍ସିମମ୍ 2 ଡେଜ୍ ପର୍ଯ୍ୟନ୍ତ ଫୋରକାଷ୍ଟ କରିପାରୁଥିଲୁ। ଏବେ ସେଇ ଟେକ୍ନୋଲୋଜି ଡେଭଲପ ହେଲା, ହାଇ ସ୍ପିଡ କମ୍ପ୍ୟୁଟର ଆଭେଲେବଲ ହେବା ଫଳରେ ନେକ୍ସଟ 10 ଡେଜ୍ ବା 20 ଡେଜ୍ ପର୍ଯ୍ୟନ୍ତ ଫୋରକାଷ୍ଟ, ଯଦିଓ ଆଫ୍ଟର 3 ଡେଜ୍ ଫୋରକାଷ୍ଟ ଆକୁରେସି କମୁଛି, କିନ୍ତୁ ରେଫରେନ୍ସ ମିଳିଯାଉଛି 10 ଡେଜ୍ ଭିତରେ, ଯେମିତି ଆମେ କହିପାରୁଛୁ ଏତେ ଡେଟ୍ ହବ। କିନ୍ତୁ ସେଟା ତ ଏତେଟା ଆକୁରେଟ୍ ନୁହେଁ, ପୁଣି ସମୟ ଯେତେବେଳେ ପାଖାପାଖି ହବ ସେଇ ଅନୁସାରେ ତାର ଆକୁରେସିଟା ପରସେଣ୍ଟେଜ ବଢିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆକଳନ ଯାହା କରାଯାଉଛି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।